ରାଉତରାୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆସନ୍ତୁ ତାଙ୍କ ବିଷୟରେ ଦେଖିବା ଏହି ବିଶେଷ ରିପୋର୍ଟ। ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତେବେ କିଛିଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଜଟିଳତା ଯୋଗୁଁ ଅସୁସ୍ଥ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ବୁଧବାର ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଯାଇଛି। ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରୁ ଆସି ଭଦ୍ରକ ବିଜେଡ଼ି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରୁ ଆସିବା ପରେ ସନ୍ଧ୍ୟାରେ ନିଜର ଭିଟାମାଟି ତିହିଡ଼ି ବ୍ଲକ ମୁକୁନ୍ଦପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାନସଭା ଆସନରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏକାଧିକ ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। ବିଜେଡ଼ିରୁ 4 ଥର ଓ ଜନତା ଦଳରୁ 2 ଥର ବିଧାୟକ ହୋଇଥିଲେ। 1990ରେ ପ୍ରଥମ ଥର ପାଇଁ ବିଧାୟକ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପରେ କେବେ ଆଉ ସେ ପରାଜିତ ହୋଇନାହାନ୍ତି। ଲଗାତାର ଭାବରେ ବାସୁଦେବପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଥିବା ବେଳେ 2019ରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ନିର୍ବାଚିତ କରାଇଥିଲେ। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ବିଜୟଶ୍ରୀ ରାଉତରାୟ। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ। ମୋଟ ଉପରେ କହିବାକୁ ଗଲେ କେବଳ ତିହିଡ଼ି ନୁହେଁ, ଭଦ୍ରକ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଶ୍ରୀ ରାଉତରାୟ ନିଜର ପରାକାଷ୍ଠା ବଜାୟ ରଖିଥିଲେ। ରାଜନୈତିକ କ୍ଷେତ୍ରରେ ତାଙ୍କୁ ନିଜ ଦଳ ସମେତ ବିରୋଧୀ ଦଳ ନେତାମାନେ ମଧ୍ୟ ମାନନ୍ତି। ରାଜନୈତିକ କର୍ମସଂସ୍ଥା ଭୁବନେଶ୍ୱର ହୋଇଥିବା ବେଳେ ବାସୁଦେବପୁରରେ ରହୁଥିଲେ ମଧ୍ୟ ନିଜର ଭିଟାମାଟି ତିହିଡ଼ି ବ୍ଲକର ମୁକୁନ୍ଦପୁର ପ୍ରୀତି ସଦା ସର୍ବଦା ମାନସପଟରେ ରହିଥିଲା। ତାଙ୍କ ଅବର୍ତ୍ତମାନରେ ଆଜି ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।